ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ପିଙ୍କ ସିଟି ଜୟପୁରରେ। ତ ଚାଲନ୍ତୁ, ଏହାର ଗେଟ୍କୁ ଅତିକ୍ରମ କରି ଆମେ ଆଗକୁ ବଢ଼ିବା। ଆପଣମାନେ ମୋର ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ସବୁକିଛି ଏଇ ମହଲ ବିଷୟରେ ଦେଖେଇବି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟକୁ ଜାଣିପାରିନାହାନ୍ତି। ତ ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ସମର୍ପିତ କରି ଏହି ମହଲକୁ ଲାଲଚନ୍ଦ ନିର୍ମାଣ କରିଥିଲେ, ଯେଉଁ ମହଲର କି ତାର ଡିଜାଇନ କୃଷ୍ଣଙ୍କର ମକୁଟ ପରି ଦେଖାଯିବ। ତ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତ ଆପଣମାନେ ତ ମୋର କଣ୍ଟେଣ୍ଟରୁ ଦେଖିକି ଜାଣିପାରିଥିବେ କି ମୁଁ ହାୱା ମହଲ ବିଷୟରେ ଆଜି ଆପଣମାନଙ୍କୁ ଦେଖେଇବି। ତ ହାୱା ମହଲ ହେଉଛି ଏମିତି ଏକ ମହଲ କି ଯେଉଁ ଜାଗାରେ ବାୟୁର ପ୍ରଭାବ ହେଉଥିବ ଏବଂ ସେଇ ଜାଗା ବହୁତ ଥଣ୍ଡା ଥିବ।
ତ ଆପଣମାନେ ଦେଖୁଥିବେ କେତେ ବଡ଼ ମହଲ, ଯାହାକି ଫୋନ୍ରେ ବି କଭର ହେଇପାରୁନି। ତ ଆମେ ଦୂରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ବହୁତ ସୁନ୍ଦର ଜାଗା ଫ୍ରେଣ୍ଡ, ବହୁତ ବିରାଟ ଏରିଆରୁ ରାଜାଙ୍କର ଜାଗା ଅଛି। ଆପଣମାନେ ବି ଦେଖିକି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ସକାଳ ସମୟ।
ଏହି ମହଲକୁ 1790 ମସିହାରେ ସବାଇ ସିଂ ପ୍ରତାପ ଦେବ ନିର୍ମାଣ କରିଥିଲେ। ତ ଏହି ମହଲ ଭିତରେ ସାଙ୍ଗମାନେ 900ଟି ଦର୍ପଣ ଅଛି, ଯାହାକି ଏହାର ବାହାରର କାରୁକାର୍ଯ୍ୟକୁ ଦେଖି ଆପଣମାନେ ମହୁମାଛିର ଘର ଭଳିଆ ତାର ଡିଜାଇନ ନିର୍ମାଣ କରାଯାଇଛି। ଆଉ ଏହି ମିରରରେ ଆଜି ପର୍ଯ୍ୟନ୍ତ ଲାଗିଥିବା ରହସ୍ୟ କେହି ଜାଣିପାରି ନାହାନ୍ତି। ତ ସେଇ ସମୟରେ ରାଣୀମାନଙ୍କୁ ବାହାରକୁ ବାହାରିବାର ମନା ଥିଲା, ଯେଉଁଥିପାଇଁ କି ଏମିତି ମିରର ଲାଗିଛି, ଯାହାକି ସେମାନେ ବାହାରର ସମସ୍ତ ଦୃଶ୍ୟ ଏଇ ମିରର ମାଧ୍ୟମରେ ଦେଖିପାରିବେ। ଆଉ ବହୁତ ଚାରିପାଖ ଏରିଆରୁ କଭର କରିକି ଏଇ ମହଲ ତିଆରି ହେଇଛି ସାଙ୍ଗମାନେ। ତ ଆମେ ତ ଭିତରକୁ ଏଣ୍ଟ୍ରି କରିନାହୁଁ। ତ ଯେତିକି ବି ହେଉଛି ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଫଟୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭିତରେ କେମିତି ଅଛି ତାହା ନିଶ୍ଚିତ ରୂପରେ ଦେଖେଇବି। ତ ମୋତେ ତ ବହୁତ ଖୁସି ଲାଗିଲା ସାଙ୍ଗମାନେ, ଯେହେତୁ ଏହା ବହୁତ ଏରିଆରୁ ଅଛି। ବହୁତ ଏରିଆରୁ ଦେଖିକି ଯାହାକୁ ହେଲେ ବି ମନ ଖୁସି ହେଇଯିବ। ଏହି ଜାଗା ସତରେ କୁହନ୍ତି ପିଙ୍କ ସିଟି ଜୟପୁର, ତ ସେମିତି ବି ବହୁତ ସୁନ୍ଦର ଜାଗା। ତ ବାହାର କଣ୍ଟ୍ରିରୁ ମଧ୍ୟ ଏହି ହାୱା ମହଲକୁ ଦେଖିବାକୁ ଆସୁଛନ୍ତି ସାଙ୍ଗମାନେ। ବହୁତ ଫେମସ୍। ତ ବହୁତ ଡିଜାଇନର ମାନେ ବି ଏଥିରେ ଫଟୋ କ୍ଲିକ୍ କରିକି ତାଙ୍କର ଡିଜାଇନକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆମେ ପାହାନ୍ତିଆ 5ଟା ସମୟରୁ ଆସିଯାଇଥିଲୁ ଏଇ ଜାଗାକୁ। ତ ସକାଳ ହେଇଗଲାଣି ଏବେ ଦେଖନ୍ତୁ। ତ ସକାଳ ସମୟ ବି ବହୁତ ଭଲ ଲାଗୁଥିଲା। ଆଉ ଏଇ ହାୱା ମହଲ ଭିତରେ ଦେଖନ୍ତୁ, ଯେତିକି ବାଉଣ୍ଡ୍ରିର ଥିଲା, ସେଇ ଭିତରେ ବହୁତ ପ୍ରକାରର ଗଛ ଲଗା ହେଇଥିଲା। ରାଜା ଯେଉଁ ଜାଗାକୁ ବି ଯୁଦ୍ଧ କରିବାକୁ ଯାଉଥିଲେ ସେହି ସମୟରେ, ତ ସେତେବେଳେ ସେ କୌଣସି ନା କୌଣସି ଅଞ୍ଚଳରୁ ନୂଆ ନୂଆ ଗଛ ନେଇ ଆଣିଥିଲେ। ତ ଆପଣମାନେ ଏହି ହାୱା ମହଲର ବାଉଣ୍ଡ୍ରି ଭିତରେ ବହୁତ ପ୍ରକାରର ଆପଣମାନେ ଗଛ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ବହୁତ ସୁନ୍ଦର ଜାଗା।
ଦେଖନ୍ତୁ, ଏଇଟା ହେଉଛି ଭିତରର ଦୃଶ୍ୟ, ଯାହାକି ଭିତରେ ଏମିତି ନିର୍ମାଣ କରାହେଇଛି। ଆଉ ଦେଖନ୍ତୁ, ସେଇ ମିରର ଗୁଡ଼ାକ କେମିତି ଡିଜାଇନିଂ ଭାବରେ କଲରଫୁଲ କରାଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ତାର ଡିଜାଇନିଂ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ଗୋଟେ ନିଶ୍ଚିତ ରୂପରେ ଲାଇକ୍ କରିବେ।